ପ୍ରଭୁରାମ, ଆମେ ସିନା ଏମାନଙ୍କ ବାହାଘରକୁ ମାନି ପାରିବାନି, ହେଲେ ସମସ୍ତେ ଜାଣିଛନ୍ତି ମୋ ସାନ ପୁଅ ଆଦିତ୍ୟର ବାହାଘର ସରିଯାଇଛି। ହେଲେ ମୋ ବଡ ପୁଅ ଆନନ୍ଦ ଏପର୍ଯ୍ୟନ୍ତ ବାହା ହେଇପାରିନି। ସମସ୍ତେ ମତେ ଦୋଷ ଦେବେ, ମତେ ଭୁଲ ବୁଝିବେ, ତା ନିଜ ଡାଡି ନାହାନ୍ତି ବୋଲି ମୁଁ ତାକୁ ଅବହେଳା କରୁଛି ବୋଲି କହିବେ। ନାଇଁ, ମୁଁ କିନ୍ତୁ କାହାରିକି କହିବାର ସୁଯୋଗ ଦେବିନି। ମୋ ବଡ ପୁଅ ଆନନ୍ଦର ବାହାଘର ଆସନ୍ତା ତିଥିରେ ହବ।
ମୁଁ ବାହା ହେଇସାରିଛି ଲୋ ମାମା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ
ନିଜ ମାମା, ସାବତରାଣୀ, ଇଏ ହେଲା ଖୁସି, ମୁଁ ହେଲି ଆନନ୍ଦ। ତମ ଦି ଜଣଙ୍କୁ ଖୁସି ଆନନ୍ଦ ରଖିବା ପାଇଁ ଆମେ ଖୁସି ଆନନ୍ଦ ଆସିଗଲୁ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଆରେ ଆମେ ଖୁସି ହବୁ କେମିତି? ତୋ ବାହାଘର ସରିଗଲା ଅଥଚ ଆମେ ଜାଣିପାରିଲୁନି।
ରହିଯା ମାମା, ରହିଯା। ତୋର ଦୁଃଖ କୋଉଠି? ମୋ ବାହାଘର ସରିଗଲା ତୁ ଜାଣିପାରିଲୁନି, ଏଇଠି ତୋର ଦୁଃଖ ତ। ଆଚ୍ଛା ନିଜ ମାମା, ତୁ ଯୋଉଦିନ ମୋର ଏ ସାବତରାଣୀକି ବାହା ହେଇଥିଲୁ, କାହାକୁ ଜଣେଇଥିଲୁ? ଆଉ ସାବତରାଣୀ, ତମେ ଯେତେବେଳେ ମୋ ନିଜ ମାମାକୁ ବାହା ହେଲ, ସେତେବେଳେ ତମ ଡାଡି ବଞ୍ଚିଥିଲେ କି ନାହିଁ ମୁଁ ଜାଣିନି। ଯଦି ବଞ୍ଚିଥିଲେ ତମେ ତାକୁ ଜଣେଇଥିଲ କି ନାହିଁ?
ତୁ ମୋ ଭଳିଆ କାହିଁ ଚାଲିବାକୁ ଚେଷ୍ଟା କରୁଛୁ?
ସାବତ ଡାଡି, ସାବତ ଡାଡି, ସାବତ ଡାଡି, ଇଏ କଣ? ତମେ ମୋ ଡାଡି ବଦଳରେ ଡାଡି, ତେଣୁ ତମ ଗୁଣ ଲକ୍ଷଣ ମୋ ପାଖରେ ରହିବା ଉଚିତ। ମାନେ ମୋ କହିବା କଥା, ତମେ ପିଟୁଥିଲ ଚୌକା, ମୁଁ ପିଟୁଛି ଛକା।
ଏ ସଙ୍ଗୀତା, ଆରେ ଚୁପ ଛିଡ଼ା ହେଇଥା। କଣ କହୁଛୁ ଶୁଣିପାରୁଛ ନା ନାଇଁ?
ଆରେ ଆନନ୍ଦ, ଯାହାକୁ ତୁ ବାହାଇ ନେଇ ଆସିଛୁ ସେ କିଏ? ତା ପରିଚୟ କଣ? ତା ଘର କୋଉଠି? ତା ବାପା ନାଁ କଣ? ତା ଘରର ଷ୍ଟାଣ୍ଡାର୍ଡ କଣ?
ଓହୋ ମାମା, ଏକାଥରେ ଏତେ ବଡ ପ୍ରଶ୍ନ କଲେ ଉତ୍ତର କେମିତି? ତାର ପ୍ରଥମ ପ୍ରଶ୍ନ ହେଲା କଣ, ଇଏ କିଏ? ମାମା, ଇଏ ହଉଛି ଖୁସି। ଏ ସାରା ଖୁସି ତା ନାଁଟା, କିନ୍ତୁ ଭାରି ରାଗି। ଇଏ କିଏ ବୋଲି ପଚାରିବୁ ତ ଚାପୁଡ଼ା ମାରିବ। ୟା ନାଁ କଣ ପଚାରିବୁ ତ ଗୋଇଠା ମାରିବ। ଘର କୋଉଠି ପଚାରିବୁ ତ ଜୋତାରେ ସେକିବ। ଆଉ ଯଦି ବଂଶ ପରମ୍ପରା କଥା ପଚାରିଦେବେ, ସରିଗଲା କଥା।